ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗାଇସିଲେଟ ପଞ୍ଚାୟତର ସାନ ସାହାଜ ବାହାଲ ଗ୍ରାମର ଲୋକମାନେ ପ୍ରାୟ 4 ମାସ ହେଲା PDS ଚାଉଳ ପାଉନଥିବାର ଅଭିଯୋଗ ଆଣିଥିଲେ। ବ୍ଲକ ପରିସରରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା। କଠଉମାଲ ପଞ୍ଚାୟତର ଟୁର୍ଚା ଗ୍ରାମର କିଛି ବୋଲବମ ଭକ୍ତ ଗେରୁଆ ବସ୍ତ୍ର ଧାରଣ କରି ଚାଲି ଆସିଥିଲେ ଜିଲ୍ଲାପାଳଙ୍କ ସମ୍ମୁଖକୁ। ତାଙ୍କର ଅଭିଯୋଗ ଥିଲା ଯେ ଟୁର୍ଚା ଗ୍ରାମର ତିଆରି ହୋଇଥିବା ନୂତନ ଶିବ ମନ୍ଦିରର ବିଲ୍ ଦୀର୍ଘ ଦିନ ହେଲା ହୋଇନାହିଁ ଏବଂ ବିଲ୍ ପାଇଁ ସମ୍ପୃକ୍ତ ଯନ୍ତ୍ରୀ ପଇସା ଲାଞ୍ଚ ନେଇଥିବାର ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଯନ୍ତ୍ରୀଙ୍କୁ ପଚାରିବାରୁ ଫାଇଲ ହଜିଯାଇଥିବା ବିଲ୍ ହୋଇପାରୁନି ଏବଂ ସେ ଟଙ୍କା ଲାଞ୍ଚ ନେଇନାହାନ୍ତି, ବରଂ ମନ୍ଦିର ନିର୍ମାଣ ପାଇଁ ସେ ନିଜ ପକେଟରୁ
ଆପଣଙ୍କର ନାଁଟା କାଣା?
ବୃନ୍ଦାବନ ପଟେଲ।
ଦେଇଥିବା ଉଧାରୀ ଟଙ୍କା ଗ୍ରାମବାସୀମାନେ ଫେରସ୍ତ କରିଛନ୍ତି ବୋଲି ସଫେଇ
ଆଚ୍ଛା, କେନ୍ କେ କେନ୍ଥିର ଲାଗି ଆପଣ ଆଇଛନ୍ ଆଜି ଇନକେ?
ଆମେ ଆଜି ଛତକହରେ ଗଲେ ଶିବ ମନ୍ଦିର ଯାଇଥିଲୁ ପାଣି ଢାଲବାର୍ ଲାଗି, ଆରୁ କଲେକ୍ଟର ସାର୍ ଆସିବେ ଗାଇସିଲେଟ ବ୍ଲକକେ ବୋଲିକିରି ଆମେ ସୋର ପାଇଲୁ।
ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ବଜାୟ କରିବା ପାଇଁ ଗାଇସିଲେଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଠାକୁର ଦାସ ମୁର୍ମୁ ପ୍ରମୁଖ ଭୂମିକା ତୁଲାଇଥିଲେ।
ଆମର ଶିବ ମନ୍ଦିରର କାମ 2 ଲାଖର କାମ ସରିଯାଇଛେ
କେନ୍ ଗାଁ,
ବରଗଡ଼ରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ
ଟୁର୍ଚାର
କେନ୍ ପଞ୍ଚାୟତରେ ଅଛି?
ସାହୁଙ୍କ ରିପୋର୍ଟ।
କଠମାଲ ପଞ୍ଚାୟତ।
ଆଚ୍ଛା, କାଣା ଅସୁବିଧା ଅଛି?
ଆରୁ ସେ କାମ ଯେନ୍ ସରିଛେ 2 ଲାଖର, ସେଟା ବିଲ୍ ସରିଯିବାର କଥା। ସେଟା ଜେଇ ସାର୍, ହଁ, 6 ମାସ ହେଇଗଲାନ। ସେଟା ଜେଇ ସାର୍ ବିଲ୍ ଫାଇଲ୍ ହଜିଯାଇଛେ ବୋଲିକିରି କହୁଛନ୍, ଆର୍ ସେମାନେ ପଇସା ବି 2-4 ହଜାର ନେଇଛନ୍ ଲାଖ।
କାନୁ ନେଇଛନ୍ ପଇସା?
ଆମର୍ ପ୍ରେସିଡେଣ୍ଟ
କିଏ ନେଇଛେ ପଇସା?
ପଟେଲ ଯେ।
ପଟେଲ ଯାଇ। ଆଚ୍ଛା, ଫିର ବି କାମ नहीं ହେବାର ତ?
ନେଇ ହେଇପାରବା, ସେଥିର୍ଲାଗି ଆମେ କମିଟି ଯାଇକିରି ଆସିକରି ଅଭିଯୋଗ କରୁଛୁ।
ଆଚ୍ଛା, କଲେକ୍ଟର ଆଜ୍ଞା ଭେଟବାର ଲାଗି ଆସିଛ ବୋଲେ ତମେ କାଣା ଚାହୁଁଛ? ଇନୁ ଆସବାର ମାନେଟା କାଣା?
ଆମର ସେ ବିଲ୍ ଦରକାର, ସଡନ୍ ହେବାର କଥା। ଆମେ କାମ ଧାମ କରିକିରି ମିସ୍ତ୍ରୀ ଲେବରକେ ପଇସା ପତ୍ର ଦେବାର ପଡ଼ବା।
ଠିକ୍। ସାର୍, ଆପଣଙ୍କର ନାଁ?
ବିଶ୍ୱ କୁମାର ପଟେଲ।
ଆପଣ କେନ୍ ପୋଷ୍ଟରେ ଅଛନ୍?
GPT Gaisilet block.
ଆଜ୍ଞା, ଗୋଟେ ଟୁର୍ଚାରେ ଶିବ ମନ୍ଦିର ତିଆରି ହଉଛେ, ସେଟା କେତେ ଦୂର ପ୍ରୋସେସିଂରେ ଅଛି?
ହଁ, ସେଟା ତାଙ୍କର ଯେନ୍ ଆଗରୁ ସବୁ ବିଲ୍ ହେଇଥିଲା, ଆଉ ଗୋଟେ ଯେନ୍ କହୁଛନ୍ ସେ ଲକ୍ଷେର ଆଉ ଗୋଟେ 2 ଲକ୍ଷର ଫାଇଲ୍ ଅଛି କହୁଛନ୍। ସେଟା ଆମର ଓରାମ ବାବୁ ରିସିଭ୍ କରିଥିଲେ। ସେଟା ଏବେ ମାନେ ମିସପ୍ଲେସ୍ ହେଇଛି ସେ ଭଳି ଲାଗୁଛି ମୋତେ, ଆଉ ସେଟା ମିଳିଲେ ସେ ବାକି ବିଲ୍ ଗୁଡ଼ା ହେବା।
ଆଚ୍ଛା, ଆପଣ ଫାଇଲଟା ହଜିଯାଇଛି, ଆପଣଙ୍କର ଅଫିସରେ ଫାଇଲଟା ନେନ?
ନାଇଁ, ମୋର୍ ପାଖେ ନାଇଁ ହଜି, ଓରାମ ବାବୁ, ଆମେ ଖାତା ଦେଖଲୁ, ଓରାମ ବାବୁ ରିସିଭ୍ କରିଥିଲେ। ବାକି ଏଖେନ୍ ଆମର ନୂଆ ଫାଇଲ୍ ଲାଗି ମୁଇଁ ଗୋଟେ ଆପ୍ଲିକେସନ୍ ଦେଇଛେଁ ଡେଭଲପମେଣ୍ଟ ସେକ୍ସନ୍କେ, ସେ ଖୋଲିବାର୍ ଲାଗି।
ଆଚ୍ଛା, ଫାଇଲ ହଜିଯାଇଛି, ସେଥିର୍ଲାଗି ରେସ୍ପନ୍ସିବିଲିଟି କିଏ?
ଯେହେତୁ ଓରାମ ବାବୁ ରିସିଭ୍ କରିଥିଲେ ସେଟା।
ଆଚ୍ଛା, ରିସିଭ୍ କଲା ବେଳେ ଆପଣଙ୍କ ଠାନକେ ପହଞ୍ଚିଛି ଫାଇଲଟା?
ମୋ ଥାନକେ ନେଇ ପହଞ୍ଚି ଫାଇଲ୍।
ଆଚ୍ଛା, ଆପଣ କାଣା ଟୁର୍ଚାନୁ ଶିବ ମନ୍ଦିର ଲାଗି ବିଲ୍ ଲାଗି 5000 ଟଙ୍କା ନେଇଛନ୍?
ମୁଇଁ ମୋର୍ନୁ ସେମାନେ ଉଧାର ହିସାବରେ ମୁଇଁ ସାମ୍ନାରେ ଡାକିଦେବି, 15,000 ସାହାଯ୍ୟ ମାଗିଥିଲେ, ଦେଇଥିଲି। ଆଉ ମୁଇଁ କେତେବେଳେ ପଇସା ନେଇଥିଲି?
ଆପଣଙ୍କ ନାଁରେ ଅଭିଯୋଗ ଅଛି ଗ୍ରିଭେନ୍ସରେ, ସବ୍ କଲେକ୍ଟର, କଲେକ୍ଟର ଆଜ୍ଞା ଲେଖିକିରି ବି ଦଉଛନ୍ ଯେ ଆପଣ 5000 ଟଙ୍କା ନେଇଛନ୍ ବୋଲି। ଇତାର ଉପରେ ଆପଣ
ଆଉ ଡାକୁନ୍ ସାମ୍ନା ଥି, ମୋର୍ନୁ 15,000 ନରୁ ଦାସ ଦେଇଛନ୍ ତାଙ୍କେ ସାହାଯ୍ୟ କରବାର୍ ଲାଗି, ସେଟା ବିଲ୍ ହେଲେ ମାନେ ଫେରସ୍ତ କରବାର୍ ଲାଗି ଦେଇଛନ୍ ବୋଲି ମୁଇଁ ସାମ୍ନା ଥି କହିଦେବି।
ଆଚ୍ଛା, ଆପଣ ତାକୁ ଉଧାରି ଦେଇଥିଲେ?
ଉଧାରି ଏନ୍ତା ସେ ମିସପ୍ଲେସ୍ ହେଲା ବେଲେ ଆମେ ଯେନ୍ ବିଲ୍ ନୁ ଆଡ଼ଜଷ୍ଟ କରିଥିଲା, ଯେବେ ହେଲେ ମୋତେ ଫେରସ୍ତ କରବେ କହି ଦେଇଛନ୍।
ଆପଣଙ୍କର ଯେନ୍ ଫାଇଲଟା ହୋଇଯାଇଛି, ସେ ଫାଇଲଟା କେତେ ଦିନ ପରେ ଖୋଜିବେ ଆଉ ତାର ରେସ୍ପନ୍ସିବିଲିଟିଟା କାହାକେ ଦେବେ? ସେଥିର୍ଲାଗି ଦାୟୀ କିଏ ଆପଣଙ୍କର ଫାଇଲ ହଜିବାର ଉପରେ?
ଫାଇଲ୍ ହଜବାର୍ ଲାଗି ବେଲେ ସେତେବେଲେ ସେ ଓରାମ ବାବୁ ଥିଲେ। ଆମର ଯେନ୍ ଆମର ଚାର୍ଜ ଲିଷ୍ଟ ଗୁଡ଼ା ଓରାମ ବାବୁ ପରେ ମହାପାତ୍ର ବାବୁ ନେଇଥିଲେ, ମହାପାତ୍ର ବାବୁ ପରେ ଆମର ଇଏ ପରିଡ଼ା ବାବୁ ଚାର୍ଜ ନେଇଥିଲେ। ତାଙ୍କର ସହିତ କଥାବାର୍ତ୍ତା କଲେ ସେ ଫାଇଲଟା କେନେ ଅଛି କି ମିସପ୍ଲେସ୍ ହେଲା ଜଣା ପଡ଼ବା।
ଆଚ୍ଛା, ଫାଇଲଟା ହୋଇଛି ବୋଲି ଆପଣ ଆପଣଙ୍କର ଉପର ଅଧିକାରୀକେ ଜଣେଇଛନ୍?
ହଁ, BDO ଜାଣିଛନ୍, ଏକ୍ସଟେଞ୍ଜର ଜାଣିଛନ୍। ଆମର ଡେଭଲପମେଣ୍ଟ, ସେ ଆମର ଡେଭଲପମେଣ୍ଟ ସେକ୍ସନକେ କହିଲେ ସେଟା କେନେ ମିସପ୍ଲେସ୍ ହେଇଛେ ଦେଖ, ନାଇଁ ହେଲେ ନୂଆ ତାର ମାନେ ଫାଇଲ୍ ଓପନ୍ କରବାର୍ ଲାଗି।
BDO ଆଜ୍ଞା କାଣା କହିଲେ? କ୍ଲୋଜ୍ କର।